ଝାରସୁଗୁଡ଼ାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଅନ୍ୟ ଦଳରେ ତତ୍ପରତା ବଢ଼ିବାରେ ଲାଗିଛି। ବିଜେଡି ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଓ ଭରସାକୁ ପ୍ରମାଣ କରି ଦେଖାଇବେ। ରାଜନୀତିର ପ୍ରଥମ ଚାପ୍ଟର ଆରମ୍ଭ କରିବାକୁ ଯାଉଛନ୍ତି ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳ ବିପୁଳ ଭୋଟରେ ବିଜୟୀ ହେବ, ଝାରସୁଗୁଡ଼ାରେ ଐତିହାସିକ ସଫଳତା ମିଳିବ। ଅନ୍ୟପଟେ ବିଜେପି ଯୁବନେତା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିପାରେ। ବେଶ କିଛି ଦିନ ହେବ ମଇଦାନରେ ଜନସମ୍ପର୍କ ଯୋଡୁଛନ୍ତି ଟଙ୍କଧର। ସଭା ସମିତି ସହିତ ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯୋଗଦେଇ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି। ଅନ୍ୟପଟେ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଆଜି ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହୋଇସାରିଛି ଏବଂ ଆମର ଦଳର ଯେ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପ୍ରାର୍ଥୀ କିଏ ହେବେ ସେଟା ବି ଘୋଷଣା କରିସାରିଛନ୍ତି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଫଳତା କେବଳ ମିଳିବ ନାହିଁ, ଐତିହାସିକ ସଫଳତା ମିଳିବ। ସବୁ ରେକର୍ଡ ଭାଙ୍ଗି ବିଜୁ ଜନତା ଦଳ ପ୍ରାର୍ଥୀ ଝାରସୁଗୁଡ଼ାରେ ବିଜୟ ଲାଭ କରିବ। ସବୁ ମିଳିତ ଦାୟିତ୍ୱ ଅଟେ। ଆମେ ମିଳିତ ଭାବରେ ଦଳର ସବୁ କର୍ମୀ, ସବୁ ନେତୃତ୍ୱ, ସବୁ ନେତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ମିଳିତ ଭାବରେ କାର୍ଯ୍ୟ କରୁ ଏବଂ ଆମ ଭିତରେ ପରସ୍ପର ଭିତରେ ସମନ୍ୱୟ ଥାଏ, ସହଯୋଗ ଥାଏ, ଭଲ ବୁଝାମଣା ଥାଏ। ତେଣୁ ଅନ୍ତତଃଗତ ଆମକୁ ସଫଳତା ମିଳେ ଏବଂ ଝାରସୁଗୁଡ଼ା ନିର୍ବାଚନରେ ମଧ୍ୟ ସମ୍ପୂର୍ଣ୍ଣ ଦଳ ଯାହାକୁ ଯେଉଁ ଦାୟିତ୍ୱ ଦଳ ଦେବ ତାକୁ ସେମାନେ ଆନ୍ତରିକତାର ସହିତ ନିର୍ବାହ କରିବେ ଏବଂ ଦଳକୁ ପୂର୍ଣ୍ଣ ସଫଳତା ମିଳିବ।
कैंडिडेट कैसे नहीं देंगे? कैंडिडेट तो देंगे। इलेक्शन चुनाव में डिक्लेयर किए हैं। अगर इलेक्शन चुनाव डिक्लेयर किया गया है और हम लोग नहीं देंगे कैंडिडेट तो ये ठीक नहीं रहेगा। ये नेशनल पार्टी है, हम कैंडिडेट जरूर देंगे उसमें।
कैंडिडेट कौन होगा?
अभी हमने भेजे हैं हमारे ऑब्जर्वर लोगों को, वहाँ से जाके जो विनेबल कैंडिडेट है वो 1, 2, 3 नाम लेके आएंगे, कौन कौन से अच्छा फाइट कर पाएंगे। उसके बाद हम दिल्ली भेजेंगे, हाईकमांड जो डिसीजन लेंगे उसी को प्रार्थी हम देंगे, लेकिन हमारा क्राइटेरिया विनेबल कैंडिडेट होगा।